ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ରେଞ୍ଜ ଲରମ୍ଭା ସେକ୍ସନ ଗଡ଼ିଆଚୋର ଗାଁ ନିକଟ ନୂଆ ଡ୍ୟାମ୍ ନିକଟରେ ଗତ ନଭେମ୍ବର 2 ତାରିଖରେ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରି ବନ ବିଭାଗ ଦୁଇ ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶିକାରୀମାନେ ହେଲେ ଲରମ୍ଭା ଥାନା ସୁଲିଆମାଳର ପଞ୍ଚାନନ ମେହେର ଓ ଗଡ଼ିଆଚୋରର ନବକିଶୋର ଠାକୁର। ସୂଚନା ମୁତାବକ, ବନ୍ୟଜନ୍ତୁ ଶିକାର ପାଇଁ 1.5 କିଲୋମିଟର ଦୂରରୁ ଲାଇନ୍ ତାର ଲମ୍ବାଇ ବିଦ୍ୟୁତ୍ ଫାଶ ବସାଯାଇଥିବା ବେଳେ ହାତୀଟି ଫାଶରେ ଲାଗି ମୃତ୍ୟୁବରଣ କରିଥିଲା। ହାତୀ ମୃତଦେହ ପାଖରେ 3 କିଲୋମିଟର ମଧ୍ୟରେ ଲାଇନ୍ ତାର ନଥିବା ବେଳେ ବିଦ୍ୟୁତ୍ ବିଭାଗ ଏସଡିଓ ଲାଇନ୍ ଲାଗି ହାତୀ ମୃତ୍ୟୁ ଘଟଣାକୁ ଖଣ୍ଡନ କରିଥିଲେ। ହେଲେ ତଦନ୍ତ ଦାୟିତ୍ୱରେ ଥିବା ବନ ବିଭାଗ ଏସିଏଫ୍ ମାନସ ରଞ୍ଜନ ବେହେରା ହାତୀଟି ବିଦ୍ୟୁତ୍ ଫାଶରେ ଲାଗି ମୃତ୍ୟୁ ହୋଇଥିବା ସନ୍ଦେହ କରିଥିଲେ ଓ ତଦନ୍ତ କରି ଦୁଇ ଜଣ ଶିକାରୀଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ କରିବା ସମୟରେ ଲାଇନ୍ ତାର ଜବତ କରିଥିଲେ। ଘଟଣାରେ ସମ୍ପୃକ୍ତ ଆଉ ଚାରି ଜଣ ଫେରାର ହୋଇଥିବା ବେଳେ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସିଏଫ୍ ମାନସ ରଞ୍ଜନ ବେହେରା।
ଗତ 2 ତାରିଖରେ ଯେଉଁ ହାତୀଟି ମୃତ୍ୟୁବରଣ କରିଥିଲା ଗଡ଼ିଆଜୋର ଭିଲେଜରେ, ସେଟା ଆମେ ପ୍ରିଲିମିନାରୀ ଇନକ୍ୱାରିରେ ଆମେ ଯାଇ ଦେଖିଲୁ ଯେ ସେଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଛି ଏବଂ ସେଥିପାଇଁ ତାର ତଦନ୍ତ ଆମର ରେଞ୍ଜ, ପାଟଣାଗଡ଼ ରେଞ୍ଜର ଷ୍ଟାଫ୍ ମାନେ କଲେ ଏବଂ ସେ ତଦନ୍ତ ଇଏରୁ ଆମେ ଦୁଇ ଜଣ ଆସାମୀଙ୍କୁ ଧରିଛୁ ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାଯାଉଛି। ଆମର ତଦନ୍ତରେ ସେଟା ଗୋଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଉ ସ୍ପଟ୍ ଭେରିଫିକେସନ୍ ତାର ଗୋଟେ ପାର୍ଟ ରୁହେ। ତେଣୁ ଆମେ ଆସାମୀଙ୍କୁ ଏବଂ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ସହିତ ଯାଇକି ସେ କେଉଁ ଜାଗାରୁ, ମାନେ ଗଡ଼ିଆଜୋରର ପାଖ, ତାଙ୍କ ଘର ପାଖ ଇଲେକ୍ଟ୍ରିକ୍ ପୋଲରୁ ତାର ପାଖାପାଖି 1.5-2 କିଲୋମିଟର ନେଇକି ଯାଇଥିଲେ ଏବଂ ସେ ଆମକୁ ନିଜେ ଆସାମୀ ସେ ପୁରା ରାସ୍ତା ଦେଖେଇଲେ ଏବଂ ରାସ୍ତାରେ ଗଲାବେଳେ ଆମେ ସେଠୁ ତାର, କେବୁଲ, ପ୍ଲାଷ୍ଟିକ ରସି, ଯାହାକି ସେ ବ୍ୟବହୃତ କରିଥିଲେ ଫାଶ ବସାଇବାରେ ଏବଂ ସେ ଫାଶରେ ହାତୀଟି ମୃତ୍ୟୁବରଣ କରିଥିଲା, ତାକୁ ସବୁ କାଲି ଆମେ ଜବ୍ତ କରିଛେ ଏବଂ ଜବ୍ତ କରିକି ତାକୁ ଆମେ ନିଜ ହେଫାଜତରେ ରଖିଛେ।
କେତେ ଜଣ?
ସେମାନେ ଏଇଟା ଗ୍ରୁପରେ କରିଥିଲେ। ତାଙ୍କ ଷ୍ଟେଟମେଣ୍ଟ, ଏକ୍ୟୁଜର ଷ୍ଟେଟମେଣ୍ଟ ହିସାବରେ ସେ ଛଅ ଜଣ ଥିଲେ। ତ ବର୍ତ୍ତମାନ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଆମ ଟିମ୍ ଲାଗି ରହିଛି ବାକି ଚାରି ଜଣଙ୍କୁ ଯଥାଶୀଘ୍ର ଧରି ନେବା ପାଇଁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।